କରୋନା ପାଇଁ ବଢ଼ିଲା କଟକଣା। ଏକାଠି ହୋଇପାରିବେ ନାହିଁ 7ରୁ ଅଧିକ ଲୋକ। ବନ୍ଦ ରହିବ ରେଷ୍ଟୁରାଣ୍ଟ, କ୍ୟାଣ୍ଟିନ୍ ଓ ଛୋଟ ବଡ଼ ସବୁ ହୋଟେଲ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ଫୋକସ୍ କରି ସରକାର ଲଗାଇଛନ୍ତି ଏମିତି କିଛି ନୂଆ କଟକଣା। ସାଧାରଣ ପ୍ରଶାସନ ବିଭାଗ ପ୍ରକାଶ କରିଥିବା ନିର୍ଦ୍ଦେଶନାମା ଅନୁସାରେ ଯେଉଁଠି ଅଧିକ ଲୋକଙ୍କ ସମାଗମର ସମ୍ଭାବନା ଅଛି, ସେଠି କଟକଣା ବଳବତ୍ତର ରହିବ। ରେଷ୍ଟୁରାଣ୍ଟ ହେଉ ଅବା କ୍ୟାଣ୍ଟିନ୍, ବାର୍ ହେଉ ଅବା କଫି ସପ୍, ଛୋଟ ବଡ଼ ସବୁ ହୋଟେଲ ପାଇଁ ବି ଲାଗୁ ହେବ କଟକଣା। ହୋଟେଲ ଭିତରେ ଅତିଥି ପରସ୍ପରଠାରୁ 2 ମିଟର ବ୍ୟବଧାନ ରଖିବେ। ଟ୍ୟାକ୍ସି ଓ ଅଟୋରିକ୍ସା ଚାଳକଙ୍କୁ ବି ଦିନେ ଛାଡ଼ି ଦିନେ ଚଳାଇବାକୁ ଅନୁମତି ମିଳିବ। ମାର୍କେଟ, ସପିଂ କମ୍ପ୍ଲେକ୍ସ ଓ ଗାଁ ହାଟରେ ଥିବା ଦୋକାନ ପନିପରିବା ଓ ତେଜରାତି ସାମଗ୍ରୀ ସହ ମାଛ, ମାଂସ ଓ ଅଣ୍ଡା ବିକିପାରିବେ।
ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ।
ସରକାରୀ ବୈଠକ ଉପରେ କଟକଣା ଲଗାଯାଇଛି। କରୋନା ମୁକାବିଲା ବୈଠକ ବାଦ ଅନ୍ୟ କୌଣସି ବିଷୟରେ ବୈଠକ, ଜୟନ୍ତୀ ସମାରୋହ ଏବଂ ଅନ୍ୟ ସଭା ସମିତି କରାଯାଇ ପାରିବ ନାହିଁ। କ୍ୟାବିନେଟ୍ କିମ୍ବା ମନ୍ତ୍ରିସ୍ତରୀୟ ବୈଠକକୁ ଭିଡିଓ କନଫରେନ୍ସିଂରେ କରାଯିବ। ରାଜ୍ୟରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପକୁ ଦୃଢ଼ କରିଛନ୍ତି ସରକାର। ବ୍ରିଟେନରୁ ଫେରିଥିବା ଜଣେ 19 ବର୍ଷୀୟ ଯୁବକ କରୋନାରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ସେ 46 ଜଣଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 43 ଜଣଙ୍କୁ ଠାବ କରାଯାଇଛି।
ଏମ୍ସ ଘଟଣାକୁ ସରକାର ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। ନମ୍ବର 2, ଏହି ଘଟଣାର ଆଲୋଚନା ଏବଂ ସମୀକ୍ଷା ସର୍ବୋଚ୍ଚ ସ୍ତରରେ ଜାରି ରହିଛି। ଏହି ଘଟଣାରେ ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି।
ରାଜ୍ୟର ଏସ୍ସି ଏସ୍ଟି ହଷ୍ଟେଲରେ ଥିବା ପ୍ରାୟ 5.5 ଲକ୍ଷ ପିଲାଙ୍କୁ 25 ତାରିଖରୁ ଘରକୁ ପଠାଇ ଦିଆଯିବ। ଜୁନ୍ 15 ଯାଏ ଏସବୁ ହଷ୍ଟେଲ ବନ୍ଦ ରହିବ। ତେବେ ଏଥିରେ ପଢୁଥିବା ପିଲାଙ୍କୁ 3 ମାସର ପ୍ରି ମାଟ୍ରିକ ସ୍କଲାରସିପ୍ ମିଳିବ। ସେହିପରି ସାମାଜିକ ସୁରକ୍ଷାରେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା 22 ତାରିଖ ପରେ ଏକାଥରେ ପ୍ରଦାନ କରାଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।